ସୁପ୍ରିମକୋର୍ଟରେ ପରୀ ମାମଲା, ସିବିଆଇ ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପରୀ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ସରକାରଙ୍କ ଏସ୍ଆଇଟି ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରୀଙ୍କ ମା ସୌଦାମିନୀ ସାହୁ। ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରୀଙ୍କ ମା। ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଦାଖଲ କରିଛନ୍ତି ପରୀଙ୍କ ମା, ସେଥିରେ ଲେଖା ଅଛି, ମୋ ଝିଅକୁ ଦିନ ଦ୍ୱିପହରରେ ଅପହରଣ କରି ହତ୍ୟା କରାଯାଇଛି। ମାମଲାଟିକୁ ଚାପି ଦେବା ପାଇଁ କ୍ରାଇମବ୍ରାଞ୍ଚ, ଏସ୍ଆଇଟି ଏବଂ ପୋଲିସ ଉଦ୍ୟମ କରୁଛନ୍ତି ବୋଲି ପିଟିସନରେ ଲେଖିଛନ୍ତି ପରୀଙ୍କ ମା ସୌଦାମିନୀ। ପିଟିସନରେ ଏହା ମଧ୍ୟ ଲେଖା ରହିଛି, ନୟାଗଡ଼ ସଦର ଥାନାର ଆଇଆଇସିଙ୍କୁ ତଦନ୍ତ ପରିସରକୁ ନିଆଯାଇନି। ଏହି ଘଟଣାର ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଯାଉଛି। ତେବେ ନାବାଳିକା ଝିଅକୁ ନ୍ୟାୟ ଦେବା ପାଇଁ ପିଟିସନରେ ସୁପ୍ରିମକୋର୍ଟକୁ ପ୍ରାର୍ଥନା କରିଛନ୍ତି ପରୀର ମା। ପ୍ରତିଦିନ ରାଜ୍ୟରେ 13 ଜଣ ଶିଶୁ ନିଖୋଜ ହେଉଛନ୍ତି। ଏହାର ମଧ୍ୟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ପିଟିସନରେ କୁହାଯାଇଛି ଯେ ପୋଷ୍ଟମର୍ଟମ ରିପୋର୍ଟରେ ଦୁଷ୍କର୍ମ ବିଷୟ ଜଣାପଡ଼ିନଥିବା ବେଳେ ଏସ୍ଆଇଟି ତରଫରୁ ପରୀ ସହ ଦୁଷ୍କର୍ମ ଘଟିଥିବା କୁହାଯାଇଛି। ସେପଟେ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଆବେଦନକୁ ଅନୁମତି ଦେଇନାହାନ୍ତି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ଅଭିଯୁକ୍ତ ସରୋଜ ବ୍ରେନ୍ ମ୍ୟାପିଂ ପାଇଁ ରାଜି ହୋଇନଥିବାରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଏସ୍ଆଇଟିର ଏହି ଆବେଦନକୁ ଖାରଜ କରିଦେଇଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.